ସମ୍ପର୍କୀୟ ଦାଦାଙ୍କୁ ଶୋଧିବାକୁ ଆସିଥିଲେ, ହେଲେ ନିଜେ ଏ ଦୁନିଆ ଛାଡ଼ି ଚାଲିଗଲେ। ନଦୀରେ ଗାଧୋଇବା ତାଙ୍କ ପାଇଁ କାଳ ହେଲା। ସକାଳୁ ସକାଳୁ ବାହାରିଥିଲେ ନଦୀକୁ ଗାଧୋଇବାକୁ, ହେଲେ ନଦୀର ଗଭୀର ପାଣି ତାଙ୍କୁ ବୁଡ଼ାଇ ମାରିଦେଲା। ଦାଦାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସି ତାଙ୍କ ଏକାଦଶାହ ଦିନ ଚାଲିଗଲେ ପୁତୁରା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ଭୁବନେଶ୍ୱର ପାହାଳ ଅଞ୍ଚଳରେ ଘର କରି ରହୁଥିବା 44 ବର୍ଷୀୟ କୈଳାସ ସାହୁ ସାଲେପୁର ରୋଧପୁରଠାରେ ତାଙ୍କ ନିଜ ଦାଦା ରାଜକିଶୋର ସାହୁଙ୍କ ଶୁଦ୍ଧିକ୍ରିୟାରେ ଆସି ଯୋଗ ଦେଇଥିଲେ। ହେଲେ ତାଙ୍କ ସହ ଘଟିଗଲା ଏତେ ବଡ଼ ଅଘଟଣ। ତାଙ୍କ ଏକାଦଶାହ କାର୍ଯ୍ୟକ୍ରମ ଦିନ ସକାଳ 11ଟାରେ ସାଲେପୁରର ଚିତ୍ରୋତ୍ପଲା ନଦୀ ବଟେଶ୍ୱରଠାରେ ଗାଧୋଉଥିଲେ। ହେଲେ ହଠାତ୍ କୌଣସି କାରଣରୁ ତାଙ୍କ ଗୋଡ଼ ଖସିଯାଇ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କ ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ଲୋକେ ଧାଇଁ ଆସିଥିଲେ। ସ୍ଥାନୀୟ ଲୋକମାନେ ଦମକଳ ବାହିନୀକୁ ଖବର ଦେଲା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ସଦସ୍ୟଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କ ପର୍ଯ୍ୟନ୍ତ କାନ୍ଦ ବୋବାଳିରେ ପୂରା ପରିବେଶ ଫାଟି ପଡୁଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମର ଶରୀରକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ମୃତକ କୈଳାସ ସାହୁଙ୍କ ଜନ୍ମସ୍ଥାନ ନେମାଳରେ ହୋଇଥିବା ବେଳେ ଭୁବନେଶ୍ୱରରେ ଚାକିରି କରିବା ସହ ପାହାଳରେ ଘର କରି ରହୁଛନ୍ତି। ସତରେ ମୃତ୍ୟୁ କେତେବେଳେ କେମିତି ଆସେ ତାହା କେହି କହିପାରିବେନି, ଯାହାର ଜ୍ୱଳନ୍ତ ଉଦାହରଣ ଏଠାରେ ଦେଖିବାକୁ ମିଳିଛି। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।